ଆଜି ନୂଆପଡ଼ାରେ 237 କୋଟି 35 ଲକ୍ଷ ଟଙ୍କାର ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ କାଳିଆ ହିତାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ନବୀନ। ଏହାସହ ମିଶନ ଶକ୍ତିରେ ସାମିଲ ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସିଡ୍ ମନି, ଡିଜିଟାଲ ସଶକ୍ତିକରଣ ସହାୟତା ଏବଂ ବ୍ଲକସ୍ତରୀୟ ମହାସଂଘଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ନୂଆପଡ଼ାରେ ନବୀନ ଖୋଲିଲେ ବିକାଶର ପେଡ଼ି। ଜିଲ୍ଲା ପାଇଁ ଦେଲେ 237 କୋଟି 35 ଲକ୍ଷ ପ୍ରକଳ୍ପ। ସ୍ୱୟଂ ସହାୟକଙ୍କୁ ସିଡ୍ ମନି, ଭୂମିହୀନଙ୍କୁ ମିଳିଲା ଜମି ଅଧିକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ନୂଆପଡ଼ା ଜିଲ୍ଲା ଗସ୍ତରେ ଯାଇ 37 କୋଟି 35 ଲକ୍ଷ ଟଙ୍କାର ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଜିଲ୍ଲାର ବିକାଶ ପାଇଁ 132 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ନବୀନ। ନୂଆପଡ଼ା ପର୍ଯ୍ୟଟନ କାର୍ଯ୍ୟାଳୟ, ନବନିର୍ମିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, 4ଟି ବ୍ଲକରେ 100 ସିଟ୍ ବିଶିଷ୍ଟ 8ଟି ଛାତ୍ରୀ ନିବାସ, 3ଟି ଛାତ୍ରାବାସ ଓ 5ଟି ଜଳଯୋଗାଣ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏଥିସହ 105 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ କାଳିଆ ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ନବୀନ।
ଏପ୍ରିଲ 1ରୁ କାଳିଆର ସେକେଣ୍ଡ ଫେଜ୍ ସହାୟତା ଦିଆଯିବ। ଜଣେ ଯୋଗ୍ୟ ଚାଷୀ ଯେପରି କାଳିଆ ଯୋଜନାରୁ ବଞ୍ଚିତ ହେବ, ତା ଉପରେ ମୁଁ ନଜର ରଖିଛି।
ଏହି ଅବସରରେ ମିଶନ ଶକ୍ତିରେ ସାମିଲ ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସିଡ୍ ମନି, ଡିଜିଟାଲ ସଶକ୍ତିକରଣ ସହାୟତା ଏବଂ ବ୍ଲକସ୍ତରୀୟ ମହାସଂଘଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ନବୀନ। ଜିଲ୍ଲାର ନିର୍ମାଣ ଶ୍ରମିକମାନଙ୍କୁ ବୋର୍ଡ ଦ୍ୱାରା ଦିଆଯାଉଥିବା ବିଭିନ୍ନ ସହାୟତା ପ୍ରଦାନ କରିବା ସହ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଏହି ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାବାସୀ।
ବହୁତ ଦିନ ଜାଗାରେ ଥିଲି, ଘର ଦ୍ୱାର ନି ଥାଇ। ଏବେ ନବୀନ ପଟ୍ଟନାୟକ ଆଜ୍ଞା ପଟ୍ଟା ଦେଲେ, ବହୁତ ଖୁସି ହେଲି।
ଆମର ନିର୍ମାଣ ଶ୍ରମିକମାନଙ୍କୁ କିପରି ସେମାନେ ସୁଖ ସ୍ୱାଚ୍ଛନ୍ଦ୍ୟ ରହିବେ, ସାମାଜିକ ନିରାପତ୍ତା ରହିବ, ତାଙ୍କ ରାଇଟଫୁଲ୍ ଏଣ୍ଟାଇଟଲମେଣ୍ଟ ପାଇବେ, ସେ ବାବଦରେ ତାଙ୍କ ଦିଗ୍ଦର୍ଶନ, ତାଙ୍କ ନିର୍ଦ୍ଦେଶନାରେ ଆମ ନିର୍ମାଣ ଶ୍ରମିକ ବୋର୍ଡ଼ କ୍ରିୟାଶୀଳ ହୋଇ ଏ କାର୍ଯ୍ୟ ସବୁ କରିବ।
ମୁଖ୍ୟମନ୍ତ୍ରୀ ଆସିକରି ବହୁତଟେ ଉନ୍ନୟନ କାମର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଉଦ୍ଘାଟନ କରିଥିଲେ ଏବଂ ନିର୍ମାଣ ଶ୍ରମିକମାନଙ୍କୁ ତାଙ୍କର ଉପକରଣ ବାଣ୍ଟିଥିଲେ। ମିଶନ ଶକ୍ତି ପାଇଥିବା ତାଙ୍କର ସହାୟତା ରାଶି ଘୋଷଣା କରିଥିଲେ ଏବଂ କାଳିଆ ଚାଷୀମାନଙ୍କୁ ସେ ପ୍ରୋତ୍ସାହନ ଆଜି ଯୋଗାଇଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.